ମହାମାନ୍ୟ ମହମ୍ମଦଙ୍କ ପୁରା ଜୀବନ ସଂଘର୍ଷମୟ ଥିଲା। 610 ମସିହାରେ ହୀରା ଗୁମ୍ଫାରେ ଧ୍ୟାନ ମଗ୍ନ ଥିବା ଅବସ୍ଥାରେ ତାଙ୍କୁ ପ୍ରଥମ ଦୈବବାଣୀ ହେଲା ଏବଂ 613ରେ ସେ ଧର୍ମର ପ୍ରଚାର ଆରମ୍ଭ କଲେ। ସେ କୌଣସି ନୂଆ ଈଶ୍ୱରଙ୍କ କଥା କହିନାହାନ୍ତି ବା ନୂଆ ଧର୍ମର ପ୍ରତିଷ୍ଠା କରିନାହାନ୍ତି। ଲୋକଙ୍କ ମନରେ ଭୁଲ ଧାରଣା ଅଛି ଯେ ମହାମାନ୍ୟ ମହମ୍ମଦ ଇସଲାମର ଫାଉଣ୍ଡର ବା ପ୍ରତିଷ୍ଠାତା। ଏହା ଏକ ଭୁଲ ଧାରଣା। ସେ ଏହାର ପୁନଃସ୍ଥାପନା କରିଛନ୍ତି। ସେ ନିରାକାରବାଦର ପ୍ରଚାର କଲେ ଏବଂ ନିରାକାରବାଦ ମାନବ ସଭ୍ୟତାର କିଛି ନୂଆ କଥା ନୁହେଁ। ନିରାକାରବାଦର ଶିକ୍ଷା ବେଦରେ ଦିଆଯାଇଛି, ବାଇବେଲରେ ଦିଆଯାଇଛି, ବିଶ୍ୱର ପ୍ରତ୍ୟେକ ଦିବ୍ୟ ଗ୍ରନ୍ଥରେ ଦିଆଯାଇଛି। ସନାତନ ଧର୍ମର ଅନେକ ସମ୍ପ୍ରଦାୟ, ଯେମିତି ରାଜା ରାମମୋହନ ରାୟଙ୍କ ବ୍ରହ୍ମ ସମାଜ, ମହର୍ଷି ଦୟାନନ୍ଦଙ୍କ ଆର୍ଯ୍ୟ ସମାଜ, ପ୍ରାର୍ଥନା ସମାଜ, ନାଥ ସମ୍ପ୍ରଦାୟ, ଅଲେଖ ସମ୍ପ୍ରଦାୟ, ଏମିତି ଅନେକ ସମ୍ପ୍ରଦାୟ ଅଛି ଯେଉଁମାନେ ନିରାକାରବାଦରେ ବିଶ୍ୱାସ କରନ୍ତି। ଖ୍ରୀଷ୍ଟିଆନ ଏବଂ ୟହୁଦୀ ଧର୍ମରେ ମଧ୍ୟ କେତେକ ସମ୍ପ୍ରଦାୟ ନିରାକାରବାଦରେ ବିଶ୍ୱାସ କରନ୍ତି। ତେଣୁ ଏହା କିଛି ନୂଆ କଥା ନୁହେଁ। ନିରାକାର ବ୍ରହ୍ମଙ୍କୁ ଆରବୀ ଭାଷାରେ ଆଲ୍ଲାହ କୁହାଯାଏ। ମୁଁ ଏ ବିଷୟରେ ବେଦ କୋରାନ ନାମକ ଗୋଟିଏ ବହି ଲେଖିଛି। ତେବେ ମହାମାନ୍ୟ ମହମ୍ମଦଙ୍କ ଏକଶ୍ୱରବାଦର ପ୍ରଚାରକୁ ତତ୍କାଳୀନ ଆରବ ସମାଜ ବିରୋଧ କଲା। ପ୍ରଥମେ ତାଙ୍କରି କୁରେଶ ସମ୍ପ୍ରଦାୟ ବିରୋଧ କରିଥିଲା। ଧୀରେ ଧୀରେ ଏହି ବିରୋଧ ଧର୍ମୀୟ ଉତ୍ପୀଡ଼ନର ରୂପ ନେଲା। ମହାମାନ୍ୟ ଈଶ୍ୱରଙ୍କୁ ବହୁତ କଷ୍ଟ ଦିଆଗଲା। କୁରେଶମାନେ ତାଙ୍କୁ ଗାଳି ଦେଲେ, ମାଡ଼ ଦେଲେ, ରକ୍ତାକ୍ତ କଲେ, ତାଙ୍କ ବାଟରେ କଣ୍ଟା ବିଛାଇଲେ, ତାଙ୍କୁ ଟେକା ପଥର ଫିଙ୍ଗିଲେ। ସେ ପ୍ରାର୍ଥନା କଲାବେଳେ ତାଙ୍କ ଉପରେ ମଲା ଓଟର ଅନ୍ତବୁଜୁଳା ନେଇ ପକାଇଲେ। ଏହିପରି ନାନା ପ୍ରକାର ଅତ୍ୟାଚାର କଲେ। ଈଶ୍ୱରଙ୍କ ସମର୍ଥକମାନଙ୍କ ଉପରେ ମଧ୍ୟ ବିଭିନ୍ନ ପ୍ରକାର ଅତ୍ୟାଚାର ହେଲା। ସେମାନଙ୍କୁ ଗାଳି ମାଡ଼ ଦିଆଗଲା, ଲୁହା ଜଞ୍ଜିରରେ ବାନ୍ଧି ଚାବୁକ ପ୍ରହାର କରାଗଲା, ଗରମ ଲୁହାର ଚେଙ୍କ ଦିଆଗଲା, ପ୍ରଚଣ୍ଡ ଖରାରେ ସେମାନଙ୍କୁ ଶୁଆଇ ଦେଇ ତାପରେ ବଡ଼ ବଡ଼ ପଥର ଲଦି ଦିଆଗଲା ଏବଂ ଅନେକ ସମର୍ଥକଙ୍କୁ ଅତି ନୃଶଂସ ଭାବରେ ହତ୍ୟା କରାଗଲା। ଅତ୍ୟାଚାରରେ ଅତିଷ୍ଠ ହୋଇ 615 ଖ୍ରୀଷ୍ଟାବ୍ଦରୁ 616 ଭିତରେ ପ୍ରାୟ 100 ଜଣ ମୁସଲମାନ ମକ୍କା ଛାଡ଼ି ଆବିସିନିଆ ଚାଲିଗଲେ। 617 ମସିହାରେ କୁରେଶମାନେ ମାନବିକତାର ସୀମା ଟପିଗଲେ। ସେମାନେ ମକ୍କାରେ ମୁସଲମାନମାନଙ୍କୁ ସାମାଜିକ ବାସନ୍ଦ କଲେ। ମୁସଲମାନମାନେ ପିଲା ଛୁଆଙ୍କୁ ଧରି ମକ୍କାରେ ଥିବା ଏକ ଘାଟିରେ ଆଶ୍ରୟ ନେଲେ। ସେମାନଙ୍କୁ କୌଣସି ପ୍ରକାର ସହଯୋଗ କରିବା ଏବଂ ସେମାନଙ୍କ ସହିତ ମିଳାମିଶା କରିବା ଉପରେ ମଧ୍ୟ ପ୍ରତିବନ୍ଧ ଲଗାଇ ଦିଆଗଲା। ଏହି ବାସନ୍ଦ ବ୍ୟବସ୍ଥା 3 ବର୍ଷ କାଳ ରହିଥିଲା। ମୁସଲମାନମାନେ 3 ବର୍ଷ କାଳ ନିଜ ପିଲା ଛୁଆଙ୍କୁ ନେଇ ସେ ଘାଟିରେ ଘୋର ଦୁର୍ଦ୍ଦଶା ଭୋଗିଲେ। ଏହା ମାନବ ଜାତିର ଏକ କଳଙ୍କମୟ ଅଧ୍ୟାୟ ଥିଲା। ପୁଣି 622 ଖ୍ରୀଷ୍ଟାବ୍ଦରେ ମକ୍କାରେ ମହାମାନ୍ୟ ମହମ୍ମଦଙ୍କୁ ହତ୍ୟା କରିବାର ଷଡ଼ଯନ୍ତ୍ର କରାଗଲା। କିନ୍ତୁ ସେ ବନ୍ଧୁ ଅବୁ ବକରଙ୍କ ସହିତ ମକ୍କାରୁ ଲୁଚି ମଦିନା ଚାଲିଗଲେ। ଏହି ଯାତ୍ରାକୁ ହିଜରା କୁହାଯାଏ। ଏହି ବର୍ଷଠାରୁ ଇସଲାମୀୟ କ୍ୟାଲେଣ୍ଡର ଆରମ୍ଭ ହୋଇଛି।